ଆକ୍ଚୁଆଲି ଷ୍ଟେପ୍ ନେବା କଥା। ମୁଁ ତ ଆର୍ମି ବ୍ରାଟ୍, ମୋ ଫାଦର ଆର୍ମିରେ ଥିଲେ। ମୋତେ ତ ଷ୍ଟାର୍ଟିଂରୁ ଏଇ ଜିନିଷଟା ଶିଖା ହେଇଛି କି ଯେଉଁଠି ରଙ୍ଗ ହେଉଛି ସେଇଠି ତ ଆଟଲିଷ୍ଟ ଷ୍ଟାଣ୍ଡ ନିଅ। ଭଲରେ ତ ସମସ୍ତେ ଠିଆ ହୁଅନ୍ତି, ଯେଉଁଠି ରଙ୍ଗ ହେଉଛି ସେଇଠି ଯଦି ଜଣେ ବି ଠିଆ ହେଇଯିବ ତ ମାହୋଲଟା ଚେଞ୍ଜ ହେଇଯାଏ। ଯେମିତି ସିନାରିଓ ଥାଏ ନା କି ଯେଉଁ ରେପ୍ କେସେସ୍ ହେଉଛି କି ଯାହା ବି କିଡ଼ନାପ୍ କେସେସ୍ ହେଉଛି, ଏଇଠି ଲୋକ ଏମିତି ନାହିଁ କି କେହି ଜାଣିନଥିବେ। କେତେ ଜଣ ଥାଆନ୍ତି ଦେଖିକି ଚୁପ୍ ହେଇଯାଆନ୍ତି କି ମୋର ତ ହେଉନି, କ'ଣ ଅଛି। ଆଣ୍ଡ ମୁଁ ନିଜେ ନେଗେଟିଭ୍ କରିଛି, ତ ମୁଁ ଖାଲି ଏତିକି ଆପଣଙ୍କୁ ରିକ୍ୱେଷ୍ଟ କରିବି, ଫିଲ୍ମ ଥ୍ରୁରୁ ଯେଉଁଠି ବି କିଛି ରଙ୍ଗ ଦେଖୁଛନ୍ତି, କିଛି ରଙ୍ଗ ଲାଗୁଛି ଆପଣଙ୍କୁ, ଲାଗୁଛି କି ଏଗେନ୍ଷ୍ଟ ଦ ରୁଲ୍ କିଛି ଯାଉଛି, ସେଇଠି ଆପଣ ଷ୍ଟାଣ୍ଡ ନିଅନ୍ତୁ, କାହିଁକି ଆପଣଙ୍କ ଷ୍ଟାଣ୍ଡ ମ୍ୟାଟର୍ କରେ। ନମସ୍କାର, ମୋ ନାଁ ପ୍ରସେନଜିତ ମହାପାତ୍ର, ମୁଁ ଅଭିନେତା। ଏଞ୍ଜେଲ୍ ଫିଲ୍ମ ରିଲିଜ୍ ହେବାକୁ ଯାଉଛି 31st of January, ମାନେ ପରଦିନ। ଆଣ୍ଡ ଏଇ ଫିଲ୍ମର ଯେଉଁ ବେସିକ୍ କନସେପ୍ଟଟା ହେଉଛି, ଏଇଟା ହେଉଛି ଗର୍ଲ ଚାଇଲ୍ଡ ଟ୍ରାଫିକିଂ ଇସ୍ୟୁଟାକୁ କଭର୍ କରାଯାଇଛି ଏଥିରେ। ଗର୍ଲ ଚାଇଲ୍ଡ ଟ୍ରାଫିକିଂ ଗୋଟେ ସେନ୍ସିଟିଭ୍ କନସେପ୍ଟ, ଆଉ ଏଇଟାକୁ ଏଇ ଯେଉଁ ୱେରେ ପୋର୍ଟ୍ରେ କରାହେଇଛି ଆମର ଏଇ ଯେଉଁ ଫିଲ୍ମରେ, ଏଇଟା ଗୋଟେ ବହୁତ କମର୍ସିଆଲି ପୋର୍ଟ୍ରେ କରାହେଇଛି। ମାନେ ଆମେ ଡାଇରେକ୍ଟଲି ଦେଖାଉନୁ ଗର୍ଲ ଚାଇଲ୍ଡ ଟ୍ରାଫିକିଂ ଇସ୍ୟୁଟାକୁ, ଇନଡାଇରେକ୍ଟ ୱେରେ ପୋର୍ଟ୍ରେ କରାହେଇଛି। କିନ୍ତୁ ଏଇ ବହୁତ ସେନ୍ସିଟିଭ୍ କନସେପ୍ଟକୁ ନିଆହେଇଛି। ମୋତେ ଲାଗୁଛି ହୋପଫୁଲ୍ ଅଛି ବହୁତ ଏ ଫିଲ୍ମକୁ ନେଇକି, ଯେହେତୁ ମୁଁ ଏଥିରେ ନେଗେଟିଭ୍ କରିଛି ପ୍ଲେ। ମୁଁ ଖାଲି ଏତିକି ଦେଖିବାକୁ ଚାହୁଁଛି କି ଯଦି ଅଡ଼ିଏନ୍ସ ମୋତେ ହେଟ୍ କଲେ ଏଇ ଫିଲ୍ମ ଦେଖିକି, ତାହେଲେ ମୁଁ ଭାବିବି କି ଆମେ ରାଇଟ୍ ପାଥରେ ଅଛୁ। ସୋ ମୁଁ ନେଗେଟିଭ୍ ପ୍ଲେ କରୁଛି ଏଥିରେ, ଆଣ୍ଡ ପାର୍ଥ ସାର୍ ଏଥିରେ ଲିଡ଼୍ରେ ଅଛନ୍ତି, କାବ୍ୟା ଲିଡ଼୍ରେ ଅଛନ୍ତି, ସାଇ ତୃଷ୍ଣା ଏଞ୍ଜେଲର ଟାଇଟଲକୁ ଜଷ୍ଟିଫାଇ କରିଛନ୍ତି। ଆଣ୍ଡ ମୁଁ ନେଗେଟିଭ୍ କରୁଛି, ମୁଁ ନେଗେଟିଭ୍ କରିକି ବି ମୁଁ ଫିଲ୍ମରେ ଗୋଟେ କଥା କହିବାକୁ ଚାହିଁବି କି ବହୁତ ଭଲ ମେସେଜ୍ ଦେବାକୁ ଚେଷ୍ଟା କରାହେଇଛି ଏଇ ଫିଲ୍ମ ମାଧ୍ୟମରୁ। ଆଣ୍ଡ ଗର୍ଲ ଚାଇଲ୍ଡ ଟ୍ରାଫିକିଂ ଯେଉଁ ଇସ୍ୟୁଟା ଥାଏ, ଆମେ ଭାବୁ କି କିଡ଼ନାପ୍ ହେଲା ତ କିଡ଼ନାପ୍ ପରେ ଗୋଟେ ପିଲାଟେ ଆସିଯିବା is the end, କିନ୍ତୁ ନା, ତାପରେ ବହୁତ କିଛି ହୁଏ, ଯେଉଁଟାକି ଯାହା ସାଙ୍ଗେ ବିତିଛି ସେମାନେ ହିଁ କହିପାରିବେ। କିଏ କିଏ 15 ବର୍ଷ, 20 ବର୍ଷ ନିଜ ଫ୍ୟାମିଲିଠୁ ଦୂର ହେଇକରି ତାଙ୍କର ଗୋଟେ ପ୍ରଫେସନ୍ ବି ଚେଞ୍ଜ ହେଇଯାଏ, ସେମାନଙ୍କ ଗୋଟେ ନଜରିଆ ଲାଇଫକୁ ଦେଖିବାର ସବୁ କିଛି ଚେଞ୍ଜ ହେଇଯାଏ। ତ ସେଇଟାକୁ କଭର୍ କରାହେଇଛି। ଆଣ୍ଡ ACP Suryakanta ସେ ନିଜ ଝିଅକୁ ପାଉଛନ୍ତି କି ନାହିଁ, ଏଇଟାକୁ ନେଇକି ବେସ୍ ଅଛି କନସେପ୍ଟଟା। ଦେଖିବାକୁ ଆସିବେ।
ଯଦି କହିବା, ପରିବାରରେ ଝିଅଟିଏ ଜନ୍ମ ହେଲେ ବାପା ମା ଚିନ୍ତିତ ହୋଇପଡ଼ନ୍ତି। ତ ତାର ମୁଖ୍ୟ କାରଣ ଏଇଟା କି ଝିଅଟିଏ ଯେତେବେଳେ ପଦାକୁ ବାହାରେ, ବାପା ମାଙ୍କ ମନରେ ଅନେକ ଆଶଙ୍କା ଥାଏ କି ଝିଅଟି ଯାଇଛି, କ'ଣ କିଛି ହେଇଗଲା କି, ଏ ସମୟ କାହିଁ ଲାଗିଲା, କାହିଁକି ଏସବୁ ଏବେ ବି ବାପା ମା କାହିଁକି ଭୟଭୀତ?
ନାଇଁ, ଆଜିକାଲି ତ ଜମାନା ପୁରା ଅପଡେଟ୍ ହେଇଗଲାଣି। ଆଜିକାଲିର ଯଦି ଆମେ ଏଇ ପ୍ରେଜେଣ୍ଟ ସିନାରିଓରେ ଦେଖିବା ତ ପୁଅ ଝିଅ ସବୁ ବରାବର, ଆଣ୍ଡ ଝିଅମାନେ ପୁଅମାନଙ୍କଠୁ ବେଶୀ ଆଗକୁ ଯାଉଛନ୍ତି। ସୋ ହଁ, ଏଇଟା ନିଶ୍ଚିନ୍ତ ଗୋଟେ ଟେନସନ୍ ତ ରୁହେ ମଦର ଫାଦର ହିସାବରେ କି ଆମେ ଯାହା ଶିଖେଇଛୁ ସେଇ ୱେରେ ପିଲାଟା ଚାଲୁ। ଆଣ୍ଡ କେତେ ଜିନିଷ ଥାଏ କି ଆମେ ଆଜ୍ ଏ ପ୍ୟାରେଣ୍ଟସ୍ ଏଇ ଯେଉଁ ବିଜି ସେଡ୍ୟୁଲ୍ ଥାଏ ସେଥିରେ ଆମେ ମିସ୍ କରିଯାଉ, ଯେଉଁ କନଭରସେସନ୍ ଗୋଟେ ପିଲାମାନଙ୍କ ସହିତ ଯେଉଁ ହେବା କଥା ପ୍ୟାରେଣ୍ଟସ୍ଙ୍କର, ସେଇଟା ମିସ୍ ହେଇଯାଏ। ତ ସେଇ ଡିଷ୍ଟାନ୍ସ ଯେଉଁ ହେଇଯାଏ ନା, ସେ ଡିଷ୍ଟାନ୍ସରେ କ'ଣ ହୁଏ, ପିଲାମାନେ କେତେବେଳେ କେତେବେଳେ ରଙ୍ଗ ଷ୍ଟେପ୍ ନେଇଯାଆନ୍ତି, ରଙ୍ଗ ସଙ୍ଗତିରେ ପଶିଯାଆନ୍ତି। ତ ଏଇ ଜିନିଷ ଗୁଡ଼ାକୁ କଭର୍ କରାହେଇଛି, କିନ୍ତୁ ଡାଇରେକ୍ଟଲି ଏଗୁଡ଼ାକୁ ଫୋକସ୍ କରାହେଇନି, ଇନଡାଇରେକ୍ଟ ୱେରେ ଦେଖାହେଇଛି। କିନ୍ତୁ ମୋଟୋ ଆମର ଏଇଆ ହିଁ ରହୁଛି କି ସବୁ ଏଞ୍ଜେଲ୍ ପ୍ରୋଟେକ୍ଟେଡ଼ ରହିବା କଥା। ସବୁ ଏଞ୍ଜେଲ୍ କେମିତି ପ୍ରୋଟେକ୍ଟ ମାନେ ସୁରକ୍ଷାରେ ରହିବେ, ତାଙ୍କୁ ସେଟାକୁ କ'ଣ ଗାଇଡେନ୍ସଟା ଦରକାର ଅଛି, ଆମେ ଡାଇରେକ୍ଟଲି ନ କହିକି ଇନଡାଇରେକ୍ଟ ୱେରେ ଏଇଟା ପ୍ରେଜେଣ୍ଟ କରୁଛୁ ଫିଲ୍ମରେ। ତ ମୁଁ ଖାଲି ଏତିକି ରିକ୍ୱେଷ୍ଟ କରିବି, ଯେହେତୁ ଗୋଟେ ଭଲ ପ୍ଲାଟଫର୍ମଟେ ମିଳିଛି ଅଡ଼ିଏନ୍ସ ମାନଙ୍କ ସହିତ ଇଣ୍ଟରାକ୍ଟ କରିବାର, ମୁଁ ଖାଲି ଏତିକି କହିବାକୁ ଚାହିଁବି କି 31stକୁ ଆପଣ ଆସନ୍ତୁ, ଫିଲ୍ମଟା ଦେଖନ୍ତୁ, ଅନେଷ୍ଟ ରିଭ୍ୟୁ ସେୟାର କରନ୍ତୁ। ଗୋଟେ ବହୁତ ସେନ୍ସିଟିଭ୍ କନସେପ୍ଟକୁ ଆମେ ଚେଷ୍ଟା କରିଛୁ। ଏଠି ବହୁତ କିଛି ଅପସନ୍ ଥାଏ କି ଆମେ ଏଇଆ ଦେଖେଇଦେବା, ସେଇଆ ଦେଖେଇଦେବା, କିନ୍ତୁ ଆମେ ସେନ୍ସିଟିଭ୍ କନସେପ୍ଟକୁ ନେଇଛୁ ତାକି 90% ଲୋକ ରିଲେଟ୍ କରିପାରନ୍ତୁ ନିଜର ଏଇ କନସେପ୍ଟକୁ, କ୍ୟାରେକ୍ଟର୍ସକୁ ନିଜେ ଦେଖିପାରନ୍ତୁ, ରିଲେଟ୍ କରିପାରନ୍ତୁ, ନିଜକୁ ଫିଲ୍ କରନ୍ତୁ କି ଆମେ ବୋଧେ ମୁଁ ଏଇ କ୍ୟାରେକ୍ଟର କି ଏଇ କ୍ୟାରେକ୍ଟର। ସୋ ଏଞ୍ଜେଲ୍ ବହୁତ ଭଲ କାମ କରିଛି ସାଇ ତୃଷ୍ଣା, ତାର ଏଇଟା ପ୍ରଥମ ଫିଲ୍ମ ଆଣ୍ଡ ଏଇଟା ଆପଣଙ୍କୁ ଲାଗିବନି କି ତାର ପ୍ରଥମ ଫିଲ୍ମ ଭଳିଆ। ଆଣ୍ଡ କହିବାକୁ ଗଲେ she is giving the justification to the character like the title Angel, ତାଙ୍କୁ ହିଁ ଏଞ୍ଜେଲ୍ ଡକା ହେଉଛି ଏ ଫିଲ୍ମରେ। ସୋ ଖାଲି ଏତିକି ରିକ୍ୱେଷ୍ଟ ରହିଲା, ଆସିକି ଦେଖନ୍ତୁ, ଅନେଷ୍ଟ ରିଭ୍ୟୁ ସେୟାର କରନ୍ତୁ। ଯଦି ଭଲ ଲାଗୁଛି ତାଳି, ଯଦି ଭଲ ଲାଗୁନି ତାହେଲେ ଗାଳି। ଆମେ ଦୁଇଟା ଆଗ ପାଇଁ ରେଡ଼ି ଅଛୁ। Thank you.
Real ଲାଇଫରେ ଆପଣ ଯାଉଥିବେ ରାସ୍ତାରେ, ଏମିତି କିଛି ଘଟଣା ଘଟୁଥିବ କିମ୍ବା କିଏ କ'ଣ କରୁଥିବ, ତ ଆପଣ ସ୍ୱର ଉଠେଇବେ ବୋଲି ଭାବୁଛନ୍ତି? କାରଣ ଅନେକ କ୍ଷେତ୍ରରେ ଆମେ ଦେଖିଛୁ ଲୋକମାନେ ନିଜ କାର୍ଯ୍ୟରେ ବ୍ୟସ୍ତ ରୁହନ୍ତି, ଏସବୁ ଛୋଟ ଛୋଟ କଥାକୁ ଧ୍ୟାନ ଦିଅନ୍ତିନି, ଯାହାର ପରିଣାମ ସ୍ୱରୂପ ସକାଳ ହେଲେ ଖବରକାଗଜରେ ଗୋଟେ ଘଟଣା ଛପି ଯାଉଥାଏ। କ'ଣ କହିବେ?
ଆକ୍ଚୁଆଲି ଷ୍ଟେପ୍ ନେବା କଥା। ମୁଁ ତ ଆର୍ମି ବ୍ରାଟ୍, ମୋ ଫାଦର ଆର୍ମିରେ ଥିଲେ। ମୋତେ ତ ଷ୍ଟାର୍ଟିଂରୁ ଏଇ ଜିନିଷଟା ଶିଖା ହେଇଛି କି ଯେଉଁଠି ରଙ୍ଗ ହେଉଛି ସେଇଠି ତ ଆଟଲିଷ୍ଟ ଷ୍ଟାଣ୍ଡ ନିଅ। ଭଲରେ ତ ସମସ୍ତେ ଠିଆ ହୁଅନ୍ତି, ଯେଉଁଠି ରଙ୍ଗ ହେଉଛି ସେଇଠି ଯଦି ଜଣେ ବି ଠିଆ ହେଇଯିବ ତ ମାହୋଲଟା ଚେଞ୍ଜ ହେଇଯାଏ। ଯେମିତି ସିନାରିଓ ଥାଏ ନା କି ଯେଉଁ ରେପ୍ କେସେସ୍ ହେଉଛି କି ଯାହା ବି କିଡ଼ନାପ୍ କେସେସ୍ ହେଉଛି, ଏଇଠି ଲୋକ ଏମିତି ନାହିଁ କି କେହି ଜାଣିନଥିବେ। କେତେ ଜଣ ଥାଆନ୍ତି ଦେଖିକି ଚୁପ୍ ହେଇଯାଆନ୍ତି କି ମୋର ତ ହେଉନି, କ'ଣ ଅଛି।
କିନ୍ତୁ ସେଇ ଜାଗାରେ ଯଦି ଜଣେ ଯାଇକି ଖାଲି ଷ୍ଟାଣ୍ଡ ନେଇଯିବ ନା ଥରେ କି ଗୋଟେ ଆୱାଜଟେ ଉଠେଇଦେବ, ବହୁତ ମ୍ୟାଟର୍ କରେ। ଆଉ ଏଭ୍ରି ଭଏସ୍ ମ୍ୟାଟର୍ ଆକ୍ଚୁଆଲି, ଏଇଟା ରିଅଲ୍ କଥା। ଯଦି 10 ଜଣ ସେଇଠି ଅଛନ୍ତି, ମୁଁ ଯଦି ଏପଟୁଆ ଜଣେ ବି ଅଛି ନା, ସେଇ ଭଏସ୍ଟା ମ୍ୟାଟର୍ କରେ। ସେଇ 10 ଜଣ ତ ଆଟଲିଷ୍ଟ ଯେଉଁଟା ଫ୍ରିଡ଼ମ୍ରେ କରିଥାନ୍ତେ, ତାର ଲିବର୍ଟିଟା କମିଯିବ। ଆଣ୍ଡ ଗୋଟେ ଡର ସମସ୍ତଙ୍କ ଭିତରେ ଥାଏ, ଆଜ୍ ଏ ହ୍ୟୁମାନ୍ ବିଙ୍ଗ ସମସ୍ତଙ୍କ ଭିତରେ ଡର ଥାଏ, ସବୁ ଇମୋସନ୍ସ ଥାଏ। ତ ଯଦି ମୁଁ ଖାଲି ଏତିକି ରିକ୍ୱେଷ୍ଟ କରିବି, ଫିଲ୍ମରେ ମୁଁ ଆକ୍ଟିଂ କରିଛି ଆଣ୍ଡ ମୁଁ ନିଜେ ନେଗେଟିଭ୍ କରିଛି, ତ ମୁଁ ଖାଲି ଏତିକି ଆପଣଙ୍କୁ ରିକ୍ୱେଷ୍ଟ କରିବି, ଫିଲ୍ମ ଥ୍ରୁରୁ ଯେଉଁଠି ବି କିଛି ରଙ୍ଗ ଦେଖୁଛନ୍ତି, କିଛି ରଙ୍ଗ ଲାଗୁଛି ଆପଣଙ୍କୁ, ଲାଗୁଛି କି ଏଗେନ୍ଷ୍ଟ ଦ ରୁଲ୍ କିଛି ଯାଉଛି, ସେଇଠି ଆପଣ ଷ୍ଟାଣ୍ଡ ନିଅନ୍ତୁ, କାହିଁକି ଆପଣଙ୍କ ଷ୍ଟାଣ୍ଡ ମ୍ୟାଟର୍ କରେ।
ଯଦି କହିବା, ଓଠ ତଳେ ଚାପି ଯାଇଥିବା ସେଇ ଭଏସଟାକୁ ପଦାକୁ ଆଣିବ କି ଏଞ୍ଜେଲ?
ଆଜ୍ଞା, ନିଶ୍ଚିନ୍ତ ଆଣିବ। ମୁଁ ଏ ଫିଲ୍ମ ତ ଦେଖିନି, ଫିଲ୍ମରେ ମୁଁ କାମ କରିଛି। ଯେହେତୁ ମୋର ସ୍କ୍ରିନ୍ ଟାଇମ୍ ବେଶୀ ନାହିଁ, କିନ୍ତୁ କ୍ୟାରେକ୍ଟରଟା ବହୁତ ଗ୍ରାଣ୍ଡ ଦେଖାହେଇଛି ଏଥିରେ। ତ ସ୍କ୍ରିନ୍ ଟାଇମ୍ ଯେହେତୁ କମ୍ ଅଛି, ମୁଁ ଫିଲ୍ମର ସ୍କ୍ରିନ୍ ପ୍ଲେ ଜାଣିନି କି ଫିଲ୍ମର ଆଉଟପୁଟ୍ କ'ଣ ବାହାରିବ ଜାଣିନି, କିନ୍ତୁ ଫିଲ୍ମର କନସେପ୍ଟଟା ବହୁତ ବେସିକ୍ ନିଆହେଇଛି, ବହୁତ ହି relatable and very sensitive concept। ତ ମୁଁ ଖାଲି ଏତିକି ରିକ୍ୱେଷ୍ଟ କରିବି କି ଏଇଟାରେ ଆପଣ ଫିଲ୍ମଟାକୁ ଦେଖନ୍ତୁ। ଏଇ ଫିଲ୍ମଟା ଦେଖିଲା ପରେ ଆପଣ ନିଜେ ବୁଝିପାରିବେ କାହିଁକି ଏତେ ଏଫର୍ଟ ଦେଇକି ଆମେ ପ୍ରମୋସନ୍ କରୁଛୁ। ଅଲ୍ ଓଭର ଓଡ଼ିଶା ରିଲିଜ୍ ତ ହେଉଛି, ସବୁ ଫିଲ୍ମ ହୁଏ, କିନ୍ତୁ ଆମେ ଅଲ୍ ଓଭର ଓଡ଼ିଶା ଯାଇକି ପ୍ରମୋସନ୍ କରିଛୁ। ଏଇ ଫିଲ୍ମଟାକୁ ଯେତେ ଅଡ଼ିଏନ୍ସ ପାଖକୁ ରିଚ୍ କରେଇପାରିବ, ଆମେ ପୁରା ଚେଷ୍ଟା କରିଛୁ। ସାଇ ତାଙ୍କର ବେଷ୍ଟ ଦେଇଛନ୍ତି ଏଇ ଫିଲ୍ମରେ, ତାଙ୍କର ଡେବ୍ୟୁ ଏଇଟା ଆପଣଙ୍କୁ ଫିଲ୍ ହେବନି। And Partha sir as always, Kavya ma'am as always, and ମୁଁ ନିଜର ପୁରା ଚେଷ୍ଟା କରିଛି। ଆସିକି ଦେଖନ୍ତୁ ଆଣ୍ଡ ନିଶ୍ଚିନ୍ତ କହିପାରିବି, ଏ ଫିଲ୍ମଟା ଦେଖିଲା ପରେ ଆପଣମାନଙ୍କ ଭିତରେ ଗୋଟେ ସେଇ ଯେଉଁ ଗୋଟେ ଥାଏ ନା, ଆମେ ଆମ୍ ଇନସାନ ଭଳିଆ ଭାବୁ କି ଆରେ ୟାର, ଯେପର୍ଯ୍ୟନ୍ତ ମୋ ଘରେ କିଛି ଘଟିବନି, ମୁଁ କାହିଁ ଷ୍ଟେପ୍ ନେବି, କାହିଁକି ଯାଇକି ଠିଆ ହେବି, ଆଉ କାହା ପାଇଁ କାହିଁ ଲଢ଼ିବି? ଏଇ ଜିନିଷଟା ଆପଣଙ୍କ ଭିତରେ ଚେଞ୍ଜ ହେବ and you gonna love it for sure। ଏ ଫିଲ୍ମଟା ଆପଣଙ୍କୁ ବହୁତ ଭଲ ଲାଗିବ ଆଣ୍ଡ ଏ ଫିଲ୍ମଟା ଆପଣ 20 ବର୍ଷ ପରେ ବି ଦେଖିକି କହିପାରିବେ କି ହଁ, ଗୋଟେ ବହୁତ ସ୍ୱିଟ୍ ମେସେଜ୍ ଥିଲା, ଯେଉଁଟାକି ସବୁ ଜେନେରେସନକୁ ଜାଣିବା ଦରକାର।